ତୃତୀୟ ଚତୁର୍ଥ ପର୍ଯ୍ୟାୟର ଆଉ 18ଟି ବିଧାନସଭା ଆସନ ଲାଗି ଆଜି ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ତାଲିକାରେ ଅଛନ୍ତି 6 ନୂଆ ମୁହଁ। ଦାମଙ୍କ ପୁଅ ସମ୍ବିତ ରାଉତରାୟଙ୍କୁ ପାରାଦୀପ ଆସନରୁ ଟିକେଟ୍ ମିଳିଛି। ଭେଟେରାନଙ୍କ ଉପରେ ଭରସା କରିଛନ୍ତି ବିଜେଡି ସୁପ୍ରିମୋ। ପୁରୀରୁ ପୁଣି ଲଢ଼ିବେ ମହେଶ୍ୱର ମହାନ୍ତି। ଏପଟେ ଜଟଣୀରୁ ବିଭୂତି ବଳବନ୍ତରାୟ, ବାରବାଟୀ କଟକରୁ ଦେବାଶିଷ ସାମନ୍ତରାୟ, କଟକ ସଦରରୁ ଚନ୍ଦ୍ରସାରଥୀ ବେହେରା, ରେଙ୍ଗାଳିରୁ ରୀନା ତନ୍ତି ପ୍ରାର୍ଥୀ ହୋଇଛନ୍ତି। ସେପରି ଯଶୀପୁରରୁ ଗୋଲକ ବିହାରୀ ନାୟକ, ବାଙ୍ଗିରିପୋଷିରୁ ସୁଦାମ ମାରାଣ୍ଡି, ସାରସକଣାରୁ ଅମର ସିଂ ଟୁଡୁ, ସେପଟେ ଉଦଳାରୁ ଶ୍ରୀନାଥ ସୋରେନ ଟିକେଟ୍ ପାଇଛନ୍ତି। ବାଲେଶ୍ୱରରୁ ଜୀବନ ପ୍ରଦୀପ ଦାସ, ଜଳେଶ୍ୱରରୁ ଅଶ୍ୱିନୀ କୁମାର ପାତ୍ର, ବଡ଼ସାହିରୁ ବୃନ୍ଦାବନ ଦାସ, ଭଦ୍ରକରୁ ସଞ୍ଜୀବ ମଲ୍ଲିକ, ସୋରରୁ ପରଶୁରାମ ଧଡ଼ା, ବଡ଼ଚଣାରୁ ଅମର ଶତପଥୀ, ରାଜନଗରରୁ ଧ୍ରୁବ ସାହୁ ଏବଂ ପାରାଦୀପରୁ ଲଢ଼ିବେ ସମ୍ବିତ ରାଉତରାୟ। ସେପରି ବିଷ୍ଣୁ ଦାସଙ୍କ ଆସନ ବଦଳିଛି। ଏଥର ତିର୍ତ୍ତୋଲରୁ ବିଷ୍ଣୁ ଦାସ ପ୍ରାର୍ଥୀ ହୋଇଛନ୍ତି। ଏହାକୁ ମିଶାଇ ବିଜେଡି ବର୍ତ୍ତମାନ ପର୍ଯ୍ୟନ୍ତ 117 ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି।
Puri Shri Maheshwar Mohanty, Jatni Shri Bibhuti Balwant Rai, Barabati Cuttack Shri Debashish Samantaray, Cuttack Sadar Shri Chandra Sathi Behera, Rengali Shrimati Reena Tanti, Jashipur Shri Golak Bihari Nayak, Bangriposi Shri Sudam Marandi, Saraskana Shri Amar Singh Tudu, Udala Shri Srinath Soren, Balasore Shri Jiban Pradeep Das, Badasahi Shri Brindaban Das, Bhadrak Shri Sanjeev Malik, Soro Shri Parshuram Dhada, Badachana Shri Amar Prasad Satpathy, Rajnagar Shri Dhruv Sahu, Paradip Shri Sambit Routray, Tirtol Shri Bishnu Das.